ଜୟ ଜଗନ୍ନାଥ। ମୁଁ ସନି ଆପଣମାନଙ୍କୁ ସ୍ୱାଗତ କରୁଛି କିଛି କଥା କିଛି କବିତା ସୁନିତା ସହର କବିତାର ରୋଷେଇଶାଳାକୁ। କବିତାର ରୋଷେଇଶାଳାରେ ଆଜି ଆପଣମାନଙ୍କୁ ଭେଟିଦେବି ଗୋଟେ ସୁନ୍ଦର ଜହ୍ନ ରାତି। ଜହ୍ନକୁ କିଏ ବା ଭଲ ନ ପାଏ? ଆଉ ଯଦି ସେ ପୁନେଇର ରାତି ହେଇଥାଏ ଜହ୍ନ ରାତି, ତ ତାର ମଜା ହିଁ ନିଆରା। ଆପଣମାନଙ୍କୁ ଭେଟିଦେବି ଆଜି ଜହ୍ନ ରାତିକୁ ଆପଣଙ୍କ ହାତ ପାପୁଲିରେ। ଆପଣମାନେ ଆପଣ ହାତ ପାପୁଲିକୁ ଖୋଲା ରଖିଥାନ୍ତୁ, ମୁଁ ଭେଟିଦେବି ଆପଣମାନଙ୍କୁ ହାତ ପାପୁଲିରେ ପାପୁଲିଏ ଜହ୍ନ ରାତି। ଆଜି କବିତା କ୍ରମରେ ଶୁଣିବା କବୟତ୍ରୀ ଆମ ସମସ୍ତଙ୍କର ଅତି ପ୍ରିୟ ନିରୂପମା ବେହେରା ଅପାଙ୍କର, ଜୁଲି ଅପାର କବିତା ସଂକଳନ, ପ୍ରଥମ କବିତା ସଂକଳନ ପାପୁଲିଏ ଜହ୍ନରାତି। ଅପାଙ୍କ ବିଷୟରେ ଯେତେ କହିବି ଆପଣମାନେ ସେତେ ଖୁସି ହେବେ ନିଶ୍ଚୟ, କାହିଁକି ନା ଅପାଙ୍କର କଥା ଆଉ ତାଙ୍କର କବିତା ସହ ତାଙ୍କର ଆବୃତ୍ତି ଏତେ ମିଠା ଯେ ଯେ କେହି ବି ତାଙ୍କ ପ୍ରେମରେ ପଡ଼ିଯିବ, ତାଙ୍କ କବିତାର ପ୍ରେମରେ ପଡ଼ିଯିବ। ଆଉ ତାଙ୍କ ଆବୃତ୍ତିର ଏତେ ସୁନ୍ଦର ଆବୃତ୍ତି ସେ କରନ୍ତି, ସେ ଆବୃତ୍ତି ମୋତେ ଲାଗେ ମୁଁ ସେଇଥିରେ ଥରେ ନୁହେଁ ବାରମ୍ବାର ହଜିଯାଆନ୍ତି କି। ସତରେ ନିରୂପମାଙ୍କର କବିତା ଆବୃତ୍ତି ଖୁବ୍ ଚମତ୍କାର, ଆଉ ସେ ଖୁବ୍ ଚମତ୍କାର କବିତା ଲେଖନ୍ତି। ପ୍ରେମକୁ ନେଇ ହେଉ ବା ପିଙ୍କିକି ନେଇ ହେଉ, ଫେସବୁକ୍ ସାରା ଆପଣ ଅପାଙ୍କର ପିଙ୍କି କବିତାକୁ ବେଶ ଭଲ ପାଇଛନ୍ତି, ଭଲ ପାଇବା ଦେଉଛନ୍ତି ବି ଅପାଙ୍କର ସେ କବିତାକୁ। ଜୀବନର କଥା ଆଉ ବାସ୍ତବର କଥା, ଭାବନାର କଥା ଯେତେବେଳେ ସବୁ ଗୋଟେ ଜାଗାରେ ଆସିଯାଏ, ସେତେବେଳେ ଗୋଟେ ସଫଳ କବିତାଟେ ସୃଷ୍ଟି ହୁଏ। ତେଣୁ ଯଦି ସଫଳ କବିତାକୁ କୁହାଯାଏ, ତାହେଲେ ନିରୁ ଅପାଙ୍କର ପ୍ରତିଟି କବିତା ମୋତେ ଖୁବ୍ ସଫଳ ଲାଗେ, କାହିଁକି ନା ସେଥିରେ ଶବ୍ଦର ମାଧୁର୍ଯ୍ୟତା ଏତେ ସୁନ୍ଦର ଭାବରେ ଥାଏ, ଆପଣମାନେ ଥରେ ପଢ଼ିଲା ପରେ ଆଉ ଦ୍ୱିତୀୟ ଥର ବାରମ୍ବାର ବାରମ୍ବାର ପଢ଼ିବାକୁ ଆପଣଙ୍କୁ ଇଚ୍ଛା ହେବ। ଚାଲନ୍ତୁ, ଆଜି ଆପଣଙ୍କୁ ଶୁଣାଉଛି ଜୁଲି ଅପାଙ୍କର ପାପୁଲିଏ ଜହ୍ନରାତି କବିତା ସଂକଳନରୁ ଗୋଟେ ସୁନ୍ଦର କବିତା। ଏଇ କବିତା ସଂକଳନଟି ଟାଇମ୍ ପାସ୍ ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇଯାଇଛି। ଏ ବହିର ବି ଲିଙ୍କ ଅଛି ଟାଇମ୍ ପାସ୍ର, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଉଛି। ବହି କେବେ ପୁରୁଣା ହୁଏନି, ଆଉ ବହି ସବୁବେଳେ ସେମିତି ନୂଆ ହେଇକି ହିଁ ଥାଏ। ଆପଣମାନେ ଚାହିଁଲେ ବହିଟିକୁ ଆମାଜନରୁ କିଣିପାରିବେ, ଦେଇଦେଇଛି ତଳେ ଲିଙ୍କ। ଆପଣମାନେ ଯଦି ଇଚ୍ଛୁକ, ନିରୂପମାଙ୍କର ବହି ଖୋଜୁଛନ୍ତି କେହି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ବହି ଭିଡ଼ିଓର ଲିଙ୍କରେ ଦେଖନ୍ତୁ, ଡିସ୍କ୍ରିପସନ୍ରେ ସେଥିରେ ଲିଙ୍କ ଦେଇଛି, ଆପଣ ସେଠିକି ଯାଇକି ବହିଟା କିଣନ୍ତୁ। ଚାଲନ୍ତୁ, ଆପଣଙ୍କୁ କବିତା ଶୁଣାଉଛି। କବିତା ଚପଳଛନ୍ଦା। ପ୍ରେମିକାର ବୟସ ନଥାଏ, ପ୍ରେମିକାର ବୟସ ନଥାଏ, ସେ 47ରେ 17, 58ରେ 18। ପ୍ରେମିକା ଗୋଟେ ଦୀପଶିଖା, ତା ଆଲୋକରେ ଉଜ୍ଜ୍ୱଳ ପ୍ରିୟତମର ବଖରା। ପ୍ରେମିକା ଛଳ ଛଳ ନଈଟିଏ, ପ୍ରେମିକା ଛଳ ଛଳ ନଈଟିଏ, ଯେ କେବେ ଶୁଖିଯାଏ ନା। ପ୍ରେମିକା ପୁନେଇର ତୋଫା ଜହ୍ନ, ବାକି ସବୁ ମିଞ୍ଜି ମିଞ୍ଜି ତାରା। ପ୍ରେମିକା କୋହିନୂରର ଚମକ, ରଜନୀଗନ୍ଧାର ବାସ୍ନା, ପ୍ରେମିକା କଦମ୍ବ ଫୁଲର ଋତୁ, ମନ ତାର ଚପଳଛନ୍ଦା। ପ୍ରେମିକା 45ରେ ବି ପ୍ରେମ ଚିଠି ଲେଖିପାରେ, ଆଉ କିଏ ଲେଖିଲେ ଘର ସଉଦା। ପ୍ରେମିକା ଗରମ କଫି କପେ, ଆଉ ଜଣେ ଫଟା କପ୍ର ସୁଡ଼ୁକେ ନାଲି ଚା। ପ୍ରେମିକା କଥା କହିଲେ କବିତା, ଆଖି ଖୋଲିଲେ ସବିତା, ଓଢ଼ଣା ଟାଣିଦେଲେ ସଞ୍ଜ, ସ୍ପର୍ଶ ତାର ନିଦାଘ ଉଷ୍ମତା। ପ୍ରେମିକାର ଜିଦ୍ ମଧୁଶାଳା, ପ୍ରେମିକାର ଜିଦ୍ ମଧୁଶାଳା, ଦୁଷ୍ଟାମି ମଦିରାର ପିଆଲା। ପ୍ରେମିକା ରୁଷିଗଲେ ଋତୁମତୀ, ମାନିଗଲେ ନିର୍ମୂଲ୍ୟତା। ପ୍ରେମିକା ପାଦରେ ପ୍ରଜାପତି, ପ୍ରେମିକା ପାଦରେ ପ୍ରଜାପତି, ମଥାରେ ନାଲି, ମଥାରେ ଟହ ଟହ ଲାଲିମା। ପ୍ରେମିକା ପାପୁଲି ପାରିଜାତ, ଅଧରେ ଗୋଲାପୀ ବାହାରି। ପ୍ରେମିକା ଦାଉ ଦାଉ ଦୀପଶିଖା, ପ୍ରେମିକା ଦାଉ ଦାଉ ଦୀପଶିଖା, ଜାଳିଦିଏ ତେଜରେ ଯେ ଘରଣୀର ଘରବାଡ଼ି ଅଗଣା। ପ୍ରେମିକା ଚିରହରିତ ଅରଣ୍ୟ, ନାହିଁ ତାର ଉପମା। ହଁ ହଁ, ପ୍ରେମିକା କାହା ଛାତି ତଳେ ଅଚଳ ମହାମେରୁ, ସୁଧୀଜନେ ମୋ କବିତାର ମୂଳ କଥା। ସେ ଚପଳଛନ୍ଦା ସେ ଚପଳଛନ୍ଦା। ଆଶା କରୁଛି ଚପଳଛନ୍ଦାର ପ୍ରତିଟି ଶବ୍ଦ, ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବିଶେଷ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାଦ୍ୱାରା ମୋତେ ଆହୁରି ନୂଆ ନୂଆ ଭିଡ଼ିଓ କରିବାକୁ, ଆହୁରି ନୂଆ ନୂଆ କବିଙ୍କୁ ଆପଣମାନଙ୍କ ପାଖକୁ ନେଇ ଆସିବାକୁ ଆହୁରି ଆଗ୍ରହ ହେବ। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ରହୁଛି, ପୁଣି ଆଉ ଥରେ ନୂଆ ଗୋଟେ କବିତା, ନୂଆ କିଛି କଥା ସାଙ୍ଗରେ ଧରି ଆସିବି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।